ତ CGL ଆପଣ ଯଦି ଆପ୍ଲାଏ କରିଛନ୍ତି, ୟେସ୍, ଆପଣମାନେ ଠିକ୍ ଦେଖିଲେ, CGL final result ନୁହଁ, ଏଇଟା ମେନ୍ ରେଜଲ୍ଟ ବାହାରିଛି, ଯେଉଁଠି ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣଙ୍କୁ ଆଉଥରେ ଯିବାକୁ ପଡ଼ିବ। ଆଣ୍ଡ ଏଠି ଆପଣଙ୍କର ପୁଣି ସର୍ଟ ଲିଷ୍ଟ ହେଲା ପରେ ପୁଣି ଫାଇନାଲ୍ ରେଜଲ୍ଟ ଆସିଥାଏ। ବଟ୍ CGL provisionally short list for certificate verification for the post of CGL RE 2023। ଏଠି ଆପଣ ଦେଖି ରଖନ୍ତୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆମର ଆସିଥିଲା। ଆଣ୍ଡ ଏଥିରେ ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ ଯେଉଁମାନେ ମ୍ୟାଥମେଟିକ୍ ଟେଷ୍ଟ ଆଣ୍ଡ ଯଦି ଦେଖିବା computer skill test, the candidate bearing the following roll number are provisionally selected for certificate verification for the post of combined graduate level recruitment examination 2023। And a certificate verification ଆପଣଙ୍କର 28 ଅକ୍ଟୋବରରୁ ଷ୍ଟାର୍ଟ ହେଇଯିବ। 28 ଅକ୍ଟୋବରରୁ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ଷ୍ଟାର୍ଟ ହେଇଯିବ। ଆଣ୍ଡ the detail ଆପଣମାନେ ୱେବସାଇଟ୍ରୁ ପାଇପାରିବେ। ଯେଉଁମାନେ ସର୍ଟ ଲିଷ୍ଟ କ୍ୟାଣ୍ଡିଡେଟ୍ ଅଛନ୍ତି, ଲଗ୍ଇନ୍ କଲେ ଆପଣମାନଙ୍କୁ ଡିଟେଲ୍ସ ଆସିଯିବ। ଏଠି ଆପଣ ଦେଖି ରଖନ୍ତୁ, ଯେଉଁ ଅନୁସାରେ ଆଜ୍ ପର୍ ଆମର UR seat judgement ଯାହା ଥିଲା, ତାକୁ ମାନେ ଓଭିୟସଲି କେସ୍ ଯେଉଁ ହେଇଥିଲା ସେସବୁ ଠିକ୍ଠାକ୍ ହେଇକି ଦେନ୍ ଫାଇନାଲ୍ 826 ଜଣ କ୍ୟାଣ୍ଡିଡେଟ୍ଙ୍କୁ ସର୍ଟ ଲିଷ୍ଟ କରାଯାଇଛି certificate verification for the post of CGL RE। ଏକରୁ ଆପଣ ଦେଖି ରଖନ୍ତୁ, women candidate, SCB women candidate, ତ ପୁରା ଲିଷ୍ଟ ଆପଣଙ୍କ ପାଖରେ ଅଛି। ଆପଣମାନେ ଆପଣଙ୍କ roll number first of all ଦେଖ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତକ ବି ଭ୍ୟାକେନ୍ସି OSSSCକୁ ଛାଡ଼ିଦେଲେ ଆଉ କେଉଁଥିରେ ଆପଣ ରୋଲ୍ ନମ୍ବର ସର୍ଚ୍ଚ କରିବାକୁ, ମାନେ ଆପଣଙ୍କୁ ପୁରା ଟାଲି କରିବାକୁ ପଡ଼ିବ। 232312 ଯେମିତି ଅଛି ଆପଣଙ୍କର, ସେ ଅନୁସାରେ ଚେକ୍ କରିବେ। ଡିଟେଲ୍ସରେ ଆମର ଯେତକ ସବୁ କ୍ୟାଣ୍ଡିଡେଟ୍ ଅଛନ୍ତି ଆଣ୍ଡ କେଉଁମାନେ ଆପଣମାନେ କ୍ୱାଲିଫାଏ କରିଛନ୍ତି, ନିହାତି ଭାବରେ ଆମକୁ ଜଣେଇବେ। ଆଣ୍ଡ ଏଥିରେ ଦେଇଛି last selection of different category, ଯେଉଁ 200 ମାର୍କ ମେନ୍ ରିଟିନ୍ ଏକ୍ଜାମିନେସନ୍ ହେଇଥିଲା, ସେଥିରେ 126 URର କଟ୍ ଅଫ୍, UR women 120, SEBC 123, SEBC women 170, SC 106, 106.5, SC women 102.75, ST 92.75, ST women 92, ex serviceman 108, ହାଲାକି ବହୁତ ଅଧିକା ଯାଇଛି ପାଳି, and sports person 70.575। ବାକି ଫିଜିକାଲ ଚ୍ୟାଲେଞ୍ଜ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଇଏ ବି ଅଛି। ଏଭଳି ଆମେ କହିପାରିବା ଯେଉଁ ଅନୁସାରେ ଲିଷ୍ଟ ଆପଣଙ୍କର ଥିଲା ଆଣ୍ଡ ଆପଣମାନେ ଯଦି କ୍ୱାଲିଫାଏ କରିଛନ୍ତି, ନିହାତି ଭାବରେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ନେସେସରି ଡକୁମେଣ୍ଟସ୍, ଯଦି କିଛି ପ୍ରୋବ୍ଲେମ୍ ଅଛି, ସବୁବେଳେ ମନେ ରଖନ୍ତୁ, ଡକୁମେଣ୍ଟରେ କିଛି ଇସ୍ୟୁ ଥିଲେ ସିମ୍ପଲ୍ ଗୋଟେ ଆଫିଡେଭିଟ୍ କରି ନେଇଯିବେ, ସବୁକିଛି ହେଇଯିବ। ଇରେସ୍ପେକ୍ଟିଭ୍ ଆପଣଙ୍କର କାଷ୍ଟ ରିଲେଟେଡ୍ ପ୍ରୋବ୍ଲେମ୍ ଥିଲେ ସେଇଗୁଟାକ ହିଁ ଇସ୍ୟୁ, ଆଉ ବାକି ଯାହା ବି ଅଛି, ନାଁଠୁ ଆରମ୍ଭ କରି ଡେଟ୍ ଅଫ୍ ବାର୍ଥରେ ଯଦି ଇସ୍ୟୁ ଅଛି, ଆଫିଡେଭିଟ୍ ସବୁବେଳେ ଆପଣଙ୍କୁ ହେଲ୍ପ କରିବ। ଆଣ୍ଡ ଫିଜିକ୍ସ ବାଲାରେ ଆମେ ଅଧ୍ୟୟନ ବ୍ୟାଚ୍, ଅଧ୍ୟୟନ 2.0 ବ୍ୟାଚ୍, ଆମେ CGL ପାଇଁ ଆପଣଙ୍କର ପ୍ରି ଆଣ୍ଡ ମେନ୍ ପାଇଁ ଆପଣଙ୍କ ପାଇଁ କ୍ଲାସେସ୍ କରାଯାଉଥିଲା, ଯେଉଁଟାକି ଆପଣମାନଙ୍କୁ ବହୁତ ହି ହେଲ୍ପ କରିଛି ଆଣ୍ଡ ଆଗକୁ ବି ଆମେ ହେଲ୍ପ କରିବୁ ଆପଣମାନଙ୍କ ପାଇଁ କ୍ଲାସେସ୍। ଏବେ CGLର କାଲି ଆପଣଙ୍କର ଅଛି ପ୍ରି ଏକ୍ଜାମ୍ 2024ର। All the best to all the candidates. ଯେଉଁମାନେ ଏଥିରେ ନାଁ ଆସିନି, ଟେନସନ୍ ନେବାର ନାହିଁ। ଅପରଚ୍ୟୁନିଟି କାଲି ଆପଣଙ୍କ ପାଖରେ ଆସୁଛି, ଟିକେ ଲେଟ୍ ହଉ ପଛିକା, ମାଇ ଡିୟର ଲର୍ଣ୍ଣର୍ସ, ଜବ୍ ନିହାତି ଦରକାର ଆଣ୍ଡ ଜବ୍ ଆପଣମାନେ ହିଁ କରିବେ। ଫିଜିକ୍ସ ବାଲା ମହାପ୍ୟାକ୍ 2.0ରେ ଏପାଳି ଆମେ ପୁରା ଡିଟେଲ୍ସର ସହିତ ଆପଣଙ୍କର ପ୍ରି ମେନ୍ ଯେଉଁ ବ୍ୟାଚେସ୍ ଅଛି, ଆଗକୁ ବି 2025 ପାଇଁ ଆମେ ଟାର୍ଗେଟ୍ କରିକି ବି ବ୍ୟାଚେସ୍ ଆଣିଛୁ, ଯେଉଁଥିରେ ଆପଣମାନେ କ୍ଲାସେସ୍କୁ ଆସେସ୍ କରିପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଆପଣମାନେ ଏ ବ୍ୟାଚ୍କୁ ଆସେସ୍ କରିକି ନିଜର ପ୍ରିପାରେସନ୍କୁ ନେକ୍ସଟ ଲେଭେଲକୁ ନିଅନ୍ତୁ। ଆଣ୍ଡ ଆମେମାନେ ଆପଣଙ୍କୁ କ୍ଲାସ୍ରେ ଦେଖିବା ପାଇଁ, ତା ସହିତ ଜବ୍ କରିକି କୌଣସି ଗୋଟେ ପୋଷ୍ଟରେ ଆପଣ ସିଲେକ୍ଟ ହେଇକି ଆପଣ ଯେତେବେଳେ କମେଣ୍ଟ ଆଣ୍ଡ ଫିଡ଼ବ୍ୟାକ୍ ଦିଅନ୍ତୁ, ଆମକୁ ବହୁତ ହି ଖୁସି ଲାଗେ। ଆଣ୍ଡ ଯଦି ଆପଣ କ୍ୱାଲିଫାଏ କରିଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ। Thank you.